ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଗୋଟେ ସୁନ୍ଦର କାହାଣୀଟିଏ, ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଜଣେ ମହାଦେବଙ୍କ ଭକ୍ତ ଆଉ ଜଣେ ନାରାୟଣଙ୍କ ଭକ୍ତ, ଦୁହେଁ ସାଥୀ ହୋଇ ଯାଉଥିଲେ। ବାଟରେ ଯାଉ ଯାଉ ଗୋଟିଏ ବଡ଼ କଖାରୁ କିଆରି ପଡ଼ିଲା। ନାରାୟଣଙ୍କ ଭକ୍ତ କହିଲେ, ଦେଖିଲ କେତେ ସୁନ୍ଦର ଭାବରେ ଏ ଗଛକୁ ସଜେଇଛନ୍ତି ନାରାୟଣ। ମହାଦେବଙ୍କ ଭକ୍ତ କହିଲେ, କ'ଣଟା ସଜେଇଛନ୍ତି? ଗୋଟିଏ ଆଙ୍ଗୁଳି ମୋଟାର ଗଛ, ସିଏ ଗଛ ପୁଣି ତଳେ ମାଡ଼ୁଛି, ତା ଦେହ ପୁଣି ପ୍ରଭୁ ଏତେ ବଡ଼ ବଡ଼ ଫଳ ଦେଇଛନ୍ତି। ମୋତେ କାହିଁକି ଏସବୁ ଠିକ୍ ଲାଗୁନି। ବରଗଛ କେତେ ବଡ଼, ତା ଦେହରେ ପୁଣି ବରକୋଳି ଭଳି ବକଟେ ବକଟେ ଫଳ। ସେ ଗଛକୁ କ'ଣ ସେ ଫଳ ମାନୁଛି? ତାପରେ ସେମାନେ ଚାଲୁ ଚାଲୁ ଭାରି ଥକା ଲାଗିଲା। ବାଟରେ ରାସ୍ତା କଡ଼ରେ ଥିବା ଏକ ବରଗଛ ମୂଳେ ବିଶ୍ରାମ ନେଲେ। ବସୁ ବସୁ ମହାଦେବ ଭକ୍ତଙ୍କ ଆଖିକୁ ନିଦ ଆସିଲା। ସେ ନାରାୟଣଙ୍କ ଭକ୍ତଙ୍କ ଗୋଡ଼ରେ ମୁଣ୍ଡ ରଖି ବିଶ୍ରାମ ନେଲେ। ଏହି ସମୟରେ ବରଗଛ ଉପରେ ପାଚିଲା ଫଳ ଚଢ଼େଇମାନେ ଖାଉଥିଲେ। ସେହି ଫଳ ମଧ୍ୟରୁ ଗୋଟିଏ ଫଳ ଆସି ମହାଦେବଙ୍କ ଭକ୍ତଙ୍କ ନାକଦଣ୍ଡିରେ ପଡ଼ିଲା। ସେହି ସମୟରେ ନାରାୟଣଙ୍କ ଭକ୍ତ କହିଲେ, ସାଙ୍ଗ, କହୁଥିଲ ପରା ଏତେ ବଡ଼ ଗଛରେ କଖାରୁ ଭଳି ଫଳ ଦେଖିବାକୁ, ସେ ଫଳଟି ଯଦି ତୁମ ନାକରେ ପଡ଼ିଥାନ୍ତା ତେବେ ତୁମ ନାକ ଆଉ ମୁଣ୍ଡ ଠୋକ୍ କରି ଫାଟି ଯାଇଥାନ୍ତା। ସେଥିପାଇଁ ଈଶ୍ୱର ଯେଉଁ ଗଛରେ ଯେମିତି ଫଳ ସୃଷ୍ଟି କରିବା କଥା ଠିକ୍ ଭାବରେ ଚିନ୍ତା କରିଛନ୍ତି। ତାହେଲେ ମଣିଷକୁ ଭଗବାନ ଯେପରି ଭାବରେ ଗଢ଼ିବା କଥା ଭଗବାନ ଗଢ଼ିବ। ଆମେ ନିଜେ କର୍ମ କରି ଚାଲିବା। ବନ୍ଦେ ମାତରମ୍।